2024 ସାଧାରଣ ନିର୍ବାଚନରେ ମୋଦିଙ୍କୁ କ୍ଷମତାଚ୍ୟୁତ କରିବାକୁ ନୀତିଶଙ୍କ ଫର୍ମୁଲା। ମୋଦି ବିରୋଧୀଙ୍କୁ ଏକାଠି କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ। ହେଲେ ବିଭିନ୍ନ ରାଜନୈତିକ ଦଳରେ ବିଚାରଗତ ବିଭେଦ ଥିବାରୁ ସମସ୍ତେ ଏକାଠି ହୋଇପାରୁନାହାନ୍ତି। ପ୍ରସଙ୍ଗ ଭିତ୍ତିରେ ମତଭେଦ ଦେଖାଦେଉଛି। ଦିଲ୍ଲୀରେ ନିର୍ବାଚିତ ସରକାରଙ୍କ କ୍ଷମତା ସଂକୁଚିତ କରିବା ପାଇଁ କେନ୍ଦ୍ର ଆଣିଥିବା ଅଧ୍ୟାଦେଶକୁ ନେଇ କଂଗ୍ରେସ ଦୁଇ ଫାଳ ହୋଇଯାଇଛି। ଦିଲ୍ଲୀ ଓ ପଞ୍ଜାବ କଂଗ୍ରେସର ନେତାମାନେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ ନ କରିବା ପାଇଁ ଦଳ ହାଇକମାଣ୍ଡଙ୍କୁ ଅନୁରୋଧ କରିଛନ୍ତି। କେଜରିୱାଲଙ୍କୁ ବିଶ୍ୱାସ ନ କରିବା ପାଇଁ ସେମାନେ ତାଗିଦ କରିଛନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିରୋଧୀ କେମିତି ଏକାଠି ହୋଇ ବିଜେପି ଓ ମୋଦିଙ୍କ ବିରୁଦ୍ଧରେ ଲଢ଼ିବେ, ସେଥିପାଇଁ ଏକ ଫର୍ମୁଲା ବାହାର କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତେବେ ନୀତିଶଙ୍କ ଫର୍ମୁଲା, କେମିତି ହାରିବେ ମୋଦି? ସହମତି ଭିତ୍ତିରେ ବିଜେପି ବିରୁଦ୍ଧରେ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ସବୁ ଦଳ ସମର୍ଥନ କରିବା ଉଚିତ। 2024 ଲୋକସଭା ନିର୍ବାଚନ ପାଇଁ ନୀତିଶ କୁମାରଙ୍କ ଫର୍ମୁଲା। ସ୍ଥାନ ବିଶେଷରେ ଆଞ୍ଚଳିକ ଦଳର ପ୍ରାର୍ଥୀ ଦେବାକୁ ନୀତିଶଙ୍କ ପ୍ରସ୍ତାବ। ବିଜେପି ବିରୁଦ୍ଧରେ ବିଜୟ ସମ୍ଭାବନା ଥିବା ଆଞ୍ଚଳିକ ଦଳର ପ୍ରାର୍ଥୀ ଲଢ଼ିବେ। ସହମତି ଭିତ୍ତିରେ ଅନ୍ୟ ଦଳ ପ୍ରାର୍ଥୀ ପ୍ରତ୍ୟାହାର କରିନେବାକୁ ପ୍ରସ୍ତାବ। ମୋଦି ବିରୋଧୀ ଦଳ ପରସ୍ପର ବିରୁଦ୍ଧରେ ନ ଲଢ଼ିବାକୁ ନୀତିଶଙ୍କ ପ୍ରସ୍ତାବ। ପରସ୍ପର ବିରୁଦ୍ଧରେ ଲଢ଼ିଲେ ବିଜେପି ବିରୋଧୀ ଭୋଟ ଭାଗ ହୋଇଯିବାର ଆଶଙ୍କା। ବିରୋଧୀ ଏକାଠି ହୋଇ ଲଢ଼ିଲେ ବିଜେପିକୁ ହରାଇବା ସମ୍ଭବ ହେବ। ସମସ୍ତେ ଏକାଠି ହୋଇ ଲଢ଼ିଲେ ବିଜେପିକୁ 100 ସିଟ୍ରେ ସୀମିତ ରଖିହେବ। ବିହାର ବିଧାନସଭା ନିର୍ବାଚନରେ ସଫଳ ହୋଇଥିଲା ଏଭଳି ପ୍ରୟୋଗ। ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ସଫଳ ହୋଇଥିଲେ ମହାଗଠବନ୍ଧନ। ତେବେ ନୀତିଶଙ୍କ ଫର୍ମୁଲା ପଛରେ ବିଜେପି ଭୋଟ ଗଣିତ। 2019 ଲୋକସଭା ନିର୍ବାଚନରେ ବିଜେପିକୁ ମିଳିଥିଲା 38% ଭୋଟ। ବିଜେପି ଓ ଏନ୍ଡିଏ ମେଣ୍ଟ ମିଶି ପାଇଥିଲେ 45% ଭୋଟ। ପୂର୍ବ ଲୋକସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟକୁ ମିଳିଥିଲା 62% ଭୋଟ।